Hello viewers, welcome to my channel. Friends, ଦେଖନ୍ତୁ, OSSSC PO and ଜେରେ ଯେଉଁ ଏକ୍ଜାମ୍ଟି କଣ୍ଡକ୍ଟ ହେଇଥିଲା, ତାର କଟ୍ ଅଫ୍ ଆନାଲିସିସ୍ କରୁଥିଲି, ଯାହାକି ଏଠାରେ ଦେଖୁଥିବେ 1.6K vote ଆସିଛି। ତ ପାଖାପାଖି ପିଲା ସମସ୍ତେ 150ରୁ 155 ଚୁଜ୍ କରିଛନ୍ତି 44% ପିଲା, 140ରୁ 150 12% ପିଲା, 135ରୁ 140 12% ପିଲା ଏବଂ 100ରୁ 120 18% ପିଲା। ତା ସହିତ ବିଲୋ 100 ଆପଣମାନଙ୍କର 14% ପିଲା ଭୋଟ୍ ଦେଇଛନ୍ତି। ତ ଏଥିରୁ ମୁଁ କିଛି କନକ୍ଲୁଜନ୍ ପାଇଲି, ଯାହାକି ପିଓ ଏବଂ ଜେ କଟଅଫ୍ କେତେ ରହିବ। ମୁଁ ଆପଣଙ୍କୁ ଏକ୍ସପେକ୍ଟେଡ଼ କଟଅଫ୍ଟା ଦେଉଛି, ଯାହାକି ଆପଣ ଏହାକୁ ନିଜେ ବି ଆନାଲିସିସ୍ କରିପାରିବେ। ୟୁଆର୍ କାଟାଗୋରୀର 140 କଟଅଫ୍ ହିଁ ରହିବ, କାରଣ ଆପଣମାନେ ଦେଖନ୍ତୁ, ପିଲାମାନେ କହିବେ ଯେ ଅଧିକା ହିଁ କଟଅଫ୍ ଯିବ, ସେଇଟା ମୁଁ ମାନୁଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଯେହେତୁ ତିନି ଗୁଣା ପିଲା ଆପଣମାନଙ୍କର ସ୍କିଲ୍ ଟେଷ୍ଟ ପାଇଁ ନେବ, ତା ସହିତ 0.5 ମାଇନସ୍ ମାର୍କିଂ ରହିଛି, ତ ନିଶ୍ଚିତ ଭାବରେ ଯେତେ ଭଲ ପିଲା ହେଲେ ବି କିଛି ପିଲା ମାନୁଛି ସେ 150 55 ରଖିଥିବେ, କିନ୍ତୁ ଏଭାରେଜ୍ 140 ହିଁ ୟୁଆର୍ କଟଅଫ୍ ଯିବ। କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆପଣ 2-5 ମାର୍କ ପ୍ଲସ୍ ମାଇନସ୍ ପ୍ଲସ୍ କରିପାରିବେ, ତ ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏଇଟା ଓଭରାଲ୍ ଯଦି କଟଅଫ୍ ମୁଁ କହିବି, ୟୁଆର୍ 140 କଟଅଫ୍ ହିଁ ଯିବ। SCBC ପାଖାପାଖି 2-3 ମାର୍କ କମ୍ ରହିବ ୟୁଆର୍ ଠାରୁ, ସେଥିପାଇଁ 138 କଟଅଫ୍ ମୁଁ ରଖିଛି। ତା ସହିତ ଆପଣମାନେ ଦେଖୁଥିବେ SC କାଷ୍ଟରେ ଆପଣମାନଙ୍କର 125 କଟଅଫ୍ ହିଁ ରହିବ। ତା ସହିତ ST cut off ଆପଣମାନେ 115, ST ଆହୁରି ବି କମ୍ ଯାଇପାରେ। ତ ନିଶ୍ଚିତ ଭାବରେ ଏଇ ଯେଉଁ କଟଅଫ୍ ଆନାଲିସିସ୍ ମୁଁ ଏଇ ଭୋଟ୍ ମାଧ୍ୟମରେ ଯେଉଁ ପିଲାମାନେ ଦେଇଥିଲେ ନିଜର ମତାମତ, ସେଇଥିରୁ ହିଁ ଆପଣମାନଙ୍କୁ ଆନାଲିସିସ୍ କରୁଛି। ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନଙ୍କର ଏଇସବୁ ମାର୍କ ରେଞ୍ଜ ଭିତରେ ରହୁଛି, ତ ନିଶ୍ଚିତ ଭାବରେ ଆପଣମାନେ କାହା କଥା ଶୁଣିବା ଦରକାର ନାହିଁ। କୌଣସି ଗ୍ରୁପ୍ରେ ଚାଟିଂ କରିକି ପଚାରିବା କିଛି ବି ଆବଶ୍ୟକ ନାହିଁ। ଯଦି ଏଇ ମାର୍କ, ଏଇ ଯେଉଁ ଆପଣଙ୍କୁ ମାର୍କ ଶୋ କଲି, ଯଦି ଏତିକି ଭିତରେ ଆପଣଙ୍କ ମାର୍କ 2 ମାର୍କ କମ୍ ବା ଅଧିକା ରହୁଛି ତ ଭଲ। ଯଦି 2 ମାର୍କ କମ୍ ରହୁଛି ବି, ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ, ଯାହାକି ଆପଣମାନଙ୍କ ଅନ୍ୟ ଏକ୍ଜାମ୍ରେ ମଧ୍ୟ ହେଲ୍ପଫୁଲ୍ ରହିବ। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ବଢ଼ିବ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏତିକି ମାର୍କ ରଖିଥିଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସ୍କିଲ୍ ଟେଷ୍ଟରେ ଡକାଇବ, ମୁଁ ଏଇଟା କହୁଛି। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରନ୍ତୁ। କେହି ବି ନେଗେଟିଭ୍ କମେଣ୍ଟ ଦିଅନ୍ତୁ ନାହିଁ। ଆପଣଙ୍କ ଅନୁଯାୟୀ ଯଦି ଆପଣ ଭାବୁଛନ୍ତି ଅଧିକା କଟଅଫ୍ ଯିବ, ତାହେଲେ ଆପଣ ନିଶ୍ଚିତ ଭାବରେ ନିଜର ପଢ଼ା ମଧ୍ୟ ଜାରି ରଖନ୍ତୁ। କାହାକୁ ଡିମୋଟିଭେଟ୍ କରନ୍ତୁ ନାହିଁ। ମୁଁ ଏଇଟା ହିଁ ଚାହୁଁଛି ଯେ ସମସ୍ତେ ପିଲା ପଢ଼ନ୍ତୁ, କାରଣ ଆଗକୁ ଆହୁରି ମଧ୍ୟ ବହୁତ ଏକ୍ଜାମ୍ ଅଛି, ଯାହାକି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ ଯଦି ଆପଣ କମ୍ପ୍ୟୁଟର ସ୍କିଲ୍ ପାଇଁ ପ୍ରିପେୟାର ହେଉଛନ୍ତି। ତ ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଏବଂ ବିଭିନ୍ନ ଅପଡ଼େଟ୍ ପାଇବା ପାଇଁ ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାଯିବ ସମ୍ପୂର୍ଣ୍ଣ ନୂଆ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, thank you, Jay Jagannath, Vande Mataram.